List of the Indian cities on river bank. ନଦୀ କୂଳରେ ଥିବା ମୁଖ୍ୟ ମୁଖ୍ୟ ସହର ଗୁଡ଼ିକର ନାମ। ସିଟି ଗଙ୍ଗାଖେଦ, ଗୋଦାବରୀ ନଦୀ କୂଳରେ ଅଛି ଗଙ୍ଗାଖେଦ, ଯାହାକି ମହାରାଷ୍ଟ୍ରରେ ଅଛି। ଆଗ୍ରା, ଯମୁନା ନଦୀ କୂଳରେ ଆଗ୍ରା ସହର ଅଛି, ଯାହା ଉତ୍ତରପ୍ରଦେଶରେ ଅଛି। ଅହମ୍ମଦାବାଦ, ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ସହରଟି ଅଛି, ଯାହାକି ଗୁଜୁରାଟ ରାଜ୍ୟରେ ଅଛି। Allahabad, the confluence of Ganga, Yamuna and Saraswati. Ganga, Yamuna ଓ ସରସ୍ୱତୀର ମିଶ୍ରଣ ସ୍ଥଳରେ ଆହ୍ଲାବାଦ ସହରଟି ଅଛି, ଯାହାକି ଉତ୍ତରପ୍ରଦେଶରେ ଅଛି। ଅଯୋଧ୍ୟା, ସରୟୁ ନଦୀ କୂଳରେ ଅଯୋଧ୍ୟା ଅଛି। ଉତ୍ତରପ୍ରଦେଶରେ ଅଯୋଧ୍ୟା ଅଛି ସରଯୁ ନଦୀ କୂଳରେ। ଅଳକାନନ୍ଦା, ବଦ୍ରିନାଥ। ବଦ୍ରିନାଥ ସହରଟି ଅଳକାନନ୍ଦା ନଦୀ କୂଳରେ ଅଛି ଏବଂ ଏହା ଉତ୍ତରାଖଣ୍ଡରେ ଅଛି। ବାଙ୍କି, ସହରର ନାମ ହେଉଛି ବାଙ୍କି, ଏହା ମହାନଦୀ କୂଳରେ ଅଛି, ଏହା ଓଡ଼ିଶାରେ ଅଛି। କଟକ, କଟକ ମଧ୍ୟ ମହାନଦୀ କୂଳରେ ଅଛି ଓ ଓଡ଼ିଶାରେ ଅଛି। ବାରାନଗର, ଗଙ୍ଗା ନଦୀ କୂଳରେ ବାରାନଗର ଅଛି, ଯାହାକି ୱେଷ୍ଟବେଙ୍ଗଲ ମାନେ ପଶ୍ଚିମବଙ୍ଗରେ ଅଛି। ବ୍ରହ୍ମପୁର, ଋଷିକୁଲ୍ୟା ନଦୀ କୂଳରେ ବ୍ରହ୍ମପୁର ସହରଟି ରହିଅଛି, ତାହା ମଧ୍ୟ ଓଡ଼ିଶାରେ ଅଛି। ଛତ୍ରପୁର, ଋଷିକୁଲ୍ୟା ନଦୀର କୂଳରେ ଛତ୍ରପୁର ରହିଅଛି, ତାହା ମଧ୍ୟ ଓଡ଼ିଶାରେ ରହିଅଛି। ଭାଗଲପୁର, ଗଙ୍ଗା ନଦୀ କୂଳରେ ଭାଗଲପୁର ଅଛି, ଭାଗଲପୁର ବିହାରରେ ଅଛି। କୋଲକାତା, ହୁଗଳି ନଦୀ କୂଳରେ କୋଲକାତା ଅଛି ଏବଂ ଏହା ୱେଷ୍ଟବେଙ୍ଗଲରେ ଅଛି। କଟକ, ମହାନଦୀ କୂଳରେ କଟକ ଅଛି ଏବଂ ଏହା ଓଡ଼ିଶାରେ ଅଛି। ନ୍ୟୁ ଦିଲ୍ଲୀ, ଯମୁନା ନଦୀ କୂଳରେ ନ୍ୟୁ ଦିଲ୍ଲୀ ରହିଅଛି ଏବଂ ଏହା କ୍ୟାପିଟାଲ ଟେରିଟୋରି ଦିଲ୍ଲୀରେ ରହିଅଛି। ଡିବ୍ରୁଗଡ଼, ବ୍ରହ୍ମପୁତ୍ର ନଦୀ କୂଳରେ ଡିବ୍ରୁଗଡ଼ ରହିଅଛି। ଦିଶା, ବାନାସ, ଗୁଜୁରାଟ, ବନାସ ନଦୀର କୂଳରେ ଦିଶା ସହରଟି ରହିଅଛି ଏବଂ ଏହା ଗୁଜୁରାଟରେ ଅଛି। ଫିରୋଜପୁର, ସତଲେଜ। ଫିରୋଜପୁର ହେଉଛି ସତଲେଜ ନଦୀ କୂଳରେ ଫିରୋଜପୁର ରହିଛି ଏବଂ ଏହା ପଞ୍ଜାବରେ ଅଛି। ଫିରୋଜପୁର କେଉଁଠି ଅଛି? ସତଲେଜ ନଦୀ କୂଳରେ, ଏହା ପଞ୍ଜାବରେ ଅଛି। ଗୁଆହାଟୀ, ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ଅଛି ଏବଂ ଏହା ଆସାମରେ ଅଛି। ହରିଦ୍ୱାର, ଗଙ୍ଗା ନଦୀ କୂଳରେ ହରିଦ୍ୱାରରେ ଅଛି ଏବଂ ଏହା ଉତ୍ତରାଖଣ୍ଡରେ ଅଛି। ମୁସି ନଦୀ କୂଳରେ ହାଇଦ୍ରାବାଦ ରହିଅଛି। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅଛି? ମୁସି ନଦୀ, ଏହା ତେଲେଙ୍ଗାନାରେ ଅଛି। ତେଲେଙ୍ଗାନାର ରାଜଧାନୀ ମଧ୍ୟ ହାଇଦ୍ରାବାଦ। କରିମନଗର, ମାନ୍ନେର। କରିମନଗର ହେଉଛି ମାନ୍ନେର ନଦୀ କୂଳରେ ଅଛି, ଏହା ତେଲେଙ୍ଗାନାରେ ଅଛି। ରାମାଗୁଣ୍ଡମ ଗୋଦାବରୀ ନଦୀ କୂଳରେ ଅଛି, ଏହା ମଧ୍ୟ ତେଲେଙ୍ଗାନାରେ ଅଛି। ଜବଲପୁର, ନର୍ମଦା ନଦୀ କୂଳରେ ଜବଲପୁରରେ ଅଛି, ଏହା ମଧ୍ୟପ୍ରଦେଶରେ ଅଛି। କାନପୁର, ଗଙ୍ଗେଶ, ଗଙ୍ଗା ନଦୀ କୂଳରେ କାନପୁରରେ ଅଛି, ଏହା ଉତ୍ତରପ୍ରଦେଶରେ ଅଛି। କୋଟା, ଚମ୍ବଲ ନଦୀ କୂଳରେ କୋଟା ରହିଅଛି, ଏହା ରାଜସ୍ଥାନରେ ଅଛି। ଜାମ୍ମୁ ତାୱି, ଜାମ୍ମୁ କାଶ୍ମୀର ରହିଅଛି। ଜାମ୍ମୁ ତାୱି ନଦୀ କୂଳରେ ରହିଛି ଜାମ୍ମୁ। ଆଉ ଶ୍ରୀନଗରଟା କେଉଁଠି ରହିଲା? ଝେଲମ ନଦୀ କୂଳରେ ଶ୍ରୀନଗର ରହିଛି, ହେଲା। ଜୌନପୁର, ଗୋମତୀ ନଦୀ କୂଳରେ ଜୌନପୁର ରହିଛି। ଗୋମତୀ ନଦୀ କୂଳରେ କ'ଣ ଅଛି? ଜୌନପୁର। ପାଟନା, ଗଙ୍ଗା ନଦୀ କୂଳରେ ପାଟନା ଅଛି। ରାଜହମୁନ୍ଦ୍ରୀ ଗୋଦାବରୀ ନଦୀ କୂଳରେ ରହିଛି ଆନ୍ଧ୍ରପ୍ରଦେଶର। ଶ୍ରୀନଗର ଝେଲମ ନଦୀ କୂଳରେ ଅଛି, ଏହା ମଧ୍ୟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସୁରଟ, ତାପି ନଦୀ, ତାପ୍ତି ଆମେ ପଢ଼ୁ, ତାପି ନଦୀ କୂଳରେ ସୁରଟରେ ଅଛି, ଗୁଜୁରାଟରେ ଅଛି। ବାରାଣାସୀ, ଗଙ୍ଗେଶ, ଗଙ୍ଗା ନଦୀ କୂଳରେ ବାରାଣାସୀ ରହିଛି, ଏହା ଉତ୍ତରପ୍ରଦେଶରେ ଅଛି। ବିଜୟୱାଡ଼ା, କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା ରହିଛି, ଆନ୍ଧ୍ରପ୍ରଦେଶରେ ଅଛି, କୃଷ୍ଣା ନଦୀରେ ବିଜୟୱାଡ଼ା। ଭଦୋଦରା, ବିଶ୍ୱାମିତ୍ରୀ ନଦୀ କୂଳରେ ଭଦୋଦରା ରହିଅଛି, ଗୁଜୁରାଟରେ ଭଦୋଦରା ଅଛି। ମଥୁରା, ୟମୁନା ନଦୀ, ଯମୁନା ନଦୀ କୂଳରେ ମଥୁରା ଅଛି ଉତ୍ତରପ୍ରଦେଶରେ। ମୋଦାସା ମାଜୁମ ନଦୀ କୂଳରେ ମୋଦାସା ନାମକ ସହର ରହିଛି, ଏହା ମଧ୍ୟ ଗୁଜୁରାଟରେ ଅଛି। ମିର୍ଜାପୁର, ଗଙ୍ଗା ନଦୀ କୂଳରେ ମିର୍ଜାପୁର ରହିଛି, ଏହା ଉତ୍ତରପ୍ରଦେଶରେ ରହିଛି। ମୋରବି, ମାଛୁ, ଗୁଜୁରାଟର ମୋରବି ରହିଅଛି। ୟମୁନା ନଦୀ କୂଳରେ ଓରାଇଆ ବୋଲି ଗୋଟେ ସହର ରହିଛି। ଏଟାୱା, ଯମୁନା ନଦୀ କୂଳରେ ଏଟାୱା ମଧ୍ୟ ରହିଛି। ବାଙ୍ଗାଲୋର ରହିଛି। ବୃଷଭାବତୀ ନଦୀ କୂଳରେ ବାଙ୍ଗାଲୋର ରହିଅଛି, କର୍ଣ୍ଣାଟକରେ ରହିଛି। ଫାରୁକାବାଦ, ଗଙ୍ଗା ନଦୀ କୂଳରେ ଫାରୁକାବାଦ ରହିଅଛି, ଉତ୍ତରପ୍ରଦେଶରେ। ରଙ୍ଗପୁର, ତିସ୍ତା, ତିସ୍ତା ନଦୀ କୂଳରେ ରଙ୍ଗପୁର ଅଛି, ସିକିମରେ। ଅଜି ନଦୀ କୂଳରେ ରାଜକୋଟ ରହିଛି, ଗୁଜୁରାଟ ରାଜକୋଟ ଅଜି ନଦୀ କୂଳରେ ଅଛି। ଗୟା, ଫଲ୍ଗୁ ନଦୀ କୂଳରେ ଗୟା ଅଛି। ଗୟାର ଫଲ୍ଗୁ ନଦୀର ଅନ୍ୟ ନାମ ନିରଞ୍ଜନା, ବିହାରରେ ଅଛି। ନେକ୍ସଟ ଫତେଗଡ଼, ଫତେଗଡ଼ ଗଙ୍ଗା ନଦୀ କୂଳରେ ଅଛି, ଏହା ବି ଉତ୍ତରପ୍ରଦେଶରେ ରହିଛି। କନ୍ନୌଜ ଗଙ୍ଗା ନଦୀ କୂଳରେ ରହିଛି, ଉତ୍ତରପ୍ରଦେଶରେ ରହିଛି। ମାଙ୍ଗାଲୋର, ନେତ୍ରାବତୀ और ଗୁରୁପ୍ରଭା, ନେତ୍ରାବତୀ और ଗୁରୁପ୍ରଭା ମାଙ୍ଗାଲୋର ରହିଅଛି। ନେତ୍ରାବତୀ ଓ ଗୁରୁପ୍ରଭା ନଦୀ କୂଳରେ ମାଙ୍ଗାଲୋର ସହରଟି ରହିଛି, ଯାହା କର୍ଣ୍ଣାଟକରେ ଅଛି। ଶିମୋଗା, ଶିମୋଗା ଗୋଟେ ସହର, ତୁଙ୍ଗ ରିଭର, ତୁଙ୍ଗ ରିଭର ବା ତୁଙ୍ଗ ନଦୀର କୂଳରେ ଶିମୋଗା ରହିଅଛି, ଏହା କର୍ଣ୍ଣାଟକରେ ରହିଛି। ଭଦ୍ରାବତୀ, ଭଦ୍ରାବତୀ ଭଦ୍ରାରେ ରହିଅଛି, ଭଦ୍ରା ନଦୀ କୂଳରେ ଭଦ୍ରାବତୀ ରହିଅଛି, କର୍ଣ୍ଣାଟକରେ ଅଛି। ହସ୍ପେଟ, ତୁଙ୍ଗଭଦ୍ରା ହେଉଛି ହସ୍ପେଟ, କର୍ଣ୍ଣାଟକରେ ରହିଛି ହସ୍ପେଟ। ତୁଙ୍ଗଭଦ୍ରା ନଦୀ କୂଳରେ ହସ୍ପେଟ ରହିଛି। କରୱାର, ସହରର ନାମ କରୱାର, କାଳୀ ନଦୀର କୂଳରେ କରୱାର ରହିଛି, କର୍ଣ୍ଣାଟକରେ କାଳୀ ନଦୀ ରହିଛି। ବାଗାଲକୋଟ, ବାଗାଲକୋଟ ଘଟପ୍ରଭା, ଘଟପ୍ରଭା ନଦୀ କୂଳରେ ବାଗାଲକୋଟ ରହିଛି, ଯାହାକି କର୍ଣ୍ଣାଟକର। ହୋନାଭାର, ହୋନାଭାର ସାବରମତୀ, ସାବରମତୀ ନଦୀ କୂଳରେ ହୋନାଭାର ରହିଅଛି, କର୍ଣ୍ଣାଟକର। ହିମାତନଗର, ହିମାତନଗର ହିମାତି ନଦୀ କୂଳରେ ରହିଛି। ଗ୍ୱାଲିୟର ଚମ୍ବଲ ନଦୀ କୂଳରେ ରହିଛି, ମଧ୍ୟପ୍ରଦେଶର ଗ୍ୱାଲିୟର। ଗୋରଖପୁର ରାପ୍ତି, ଉତ୍ତରପ୍ରଦେଶରେ ଗୋରଖପୁର ରହିଛି, ରାପ୍ତି ନଦୀ କୂଳରେ। ଲକ୍ଷ୍ନୌ ଅଛି ଗୋମତୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋମତୀ ନଦୀ କୂଳରେ ଲକ୍ଷ୍ନୌ ରହିଅଛି। କାନପୁର କଣ୍ଟୋନମେଣ୍ଟ ଗଙ୍ଗା ନଦୀ କୂଳରେ ଅଛି। ସୁଗଲାଗଞ୍ଜ, ସୁଗଲାଗଞ୍ଜ ये वाला है, ଗଙ୍ଗା ନଦୀ କୂଳରେ ରହିଛି ଉତ୍ତରପ୍ରଦେଶରେ। ଚକେରି, ଏ ବି ଗଙ୍ଗା ନଦୀ କୂଳରେ ଅଛି। ମାଲେଗାଁव ଗିର୍ନା ରିଭରରେ ମାଲେଗାଁव ଅଛି। ସମ୍ବଲପୁର ମହାନଦୀ କୂଳରେ ସମ୍ବଲପୁର ରହିଛି। ରାଉରକେଲା ବ୍ରାହ୍ମଣୀ ନଦୀ କୂଳରେ ରାଉରକେଲା ରହିଛି, ବ୍ରାହ୍ମଣୀ ନଦୀ କୂଳରେ ରାଉରକେଲା ରହିଅଛି। ପାଟନା, ଏହା ସରସ୍ୱତୀ ନଦୀ କୂଳରେ ରହିଛି ପାଟନା। ସାର୍, ପାଟନା ତ ଗଙ୍ଗା ହେବା କଥା। ଓଇ ଓଇ, ଠିକ୍ ଅଛି ପିଲାମାନେ। ପାଟନ ସହର, ପାଟନା ହେଲେ ଏହା ଗଙ୍ଗା ନଦୀ କୂଳରେ ହେବ। ପାଟନ ସହର ଗୁଜୁରାଟରେ ଅଛି, ସରସ୍ୱତୀ ନଦୀ କୂଳ। ପୁନେ ମୂଲା ମୁଥା, ମୂଲା ମୁଥା ଓ ଯେଉଁ ନଦୀ, ମୂଲା ମୁଥା ନଦୀ କୂଳରେ ପୁନେ ରହିଛି ମହାରାଷ୍ଟ୍ରର। ରାଇରଙ୍ଗପୁର, ରାଇରଙ୍ଗପୁର ଖଡ଼ଖାଇ, ଖଦଖାଇ, ଖଡ଼ଖାଇ ନଦୀ ଯାହାକି ଓଡ଼ିଶାରେ ରହିଛି, ଯାହାର କୂଳରେ ରାଇରଙ୍ଗପୁର ଅଛି। ଔରଙ୍ଗା ଭଲସାତ, ଭଲସାତ ସହରଟି ଔରଙ୍ଗା ନଦୀ କୂଳରେ ଅଛି ଗୁଜୁରାଟରେ। ମଦୁରାଇ ବୈଗଇ, ଭାଇଗଇ ନଦୀ କୂଳରେ ମଦୁରାଇ ଅଛି, ମଦୁରାଇ ବୈଗଇ ହେଲା ତାମିଲନାଡ଼ୁରେ ଅଛି। ତିରୁଚନ୍ନାପଲ୍ଲୀ କାବେରୀରେ ଅଛି, ତିରୁଚନ୍ନାପଲ୍ଲୀ କାବେରୀରେ ଅଛି ତାମିଲନାଡ଼ୁର। ଚେନ୍ନାଇ କୋମ୍ ଅର୍ ଅଡେୟାର, ଏହା ରହିଛି ଚେନ୍ନାଇରେ। କୋମ୍ ଅର୍ ଅଡେୟାର, କୋମ୍ ଅର୍ ଅଡେୟାର ଯାହା କୂଳରେ କି ଚେନ୍ନାଇରେ ଅଛି ତାମିଲନାଡ଼ୁର। କୋଏମ୍ବାଟୁର ନୋୟାଲ, ନୋୟାଲ କୂଳରେ କୋଏମ୍ବାଟୁର ରହିଛି ତାମିଲନାଡ଼ୁରେ। ଇରୋଡ଼, ଇରୋଡ଼ ଅଛି କାବେରୀ, କାବେରୀ ନଦୀ କୂଳରେ ଇରୋଡ଼ ଅଛି ଯାହାକି ତାମିଲନାଡ଼ୁର। ତିରୁନେଲଭେଲି ଏଇଟା ରହିଛି ଥାମିରା ବାରାନୀ, ଥାମିରା ବାରାନୀ ନଦୀ କୂଳରେ ତିରୁନେଲଭେଲି ସହରଟି ରହିଅଛି। ଭାରୁଚ, ଭାରୁଚ ନଦୀ କୂଳରେ, ଭାରୁଚ ସହରଟି ନର୍ମଦା ନଦୀ କୂଳରେ ରହିଛି ଭାରୁଚ। କାରଜାଟ, କାରଜାଟ ଉଲ୍ହାସ, ଉଲ୍ହାସ ନଦୀ କୂଳରେ କାରଜାଟ ରହିଅଛି। ନାସିକ ଗୋଦାବରୀ ନଦୀ କୂଳରେ ନାସିକ ରହିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନାସିକ ଗୋଦାବରୀ ନଦୀ କୂଳରେ ରହିଅଛି। ମୋହାଦ, ମୋହାଦ ହେଉଛି ସାବିତ୍ରୀ, ସାବିତ୍ରୀ ନଦୀ କୂଳରେ ମହାଦ ରହିଅଛି। ନାଣ୍ଡେଡ଼ ଗୋଦାବରୀ ନଦୀ କୂଳରେ ନାଣ୍ଡେଡ଼ ରହିଅଛି। ଗୋଦାବରୀ ନଦୀ କୂଳରେ କ'ଣ ଅଛି? ନାଣ୍ଡେଡ଼ ରହିଅଛି। ନଭସାରୀ ଗୋଟେ ସହର ନାମ ପୂର୍ଣ୍ଣା। ନଭସାରୀ କେଉଁଠି ରହିଛି? ପୂର୍ଣ୍ଣା ନଦୀ କୂଳରେ ନଭସାରୀ ରହିଛି। କୋହ୍ଲାପୁର, କୋହ୍ଲାପୁର ପଞ୍ଚଗଙ୍ଗା, ପଞ୍ଚଗଙ୍ଗା ନଦୀ କୂଳରେ କୋହ୍ଲାପୁର ରହିଛି।
ନେଲୋର, ପେନ୍ନାର ନଦୀ କୂଳରେ ନେଲୋର ରହିଛି। କୁର୍ନୁଲ, ତୁଙ୍ଗଭଦ୍ରା ନଦୀ କୂଳରେ କୁର୍ନୁଲ ସହରଟି ରହିଛି। ନିଜାମାବାଦ, ଗୋଦାବରୀ ନଦୀ କୂଳରେ ନିଜାମାବାଦ ରହିଅଛି। ସାଙ୍ଗଲି, କୃଷ୍ଣା ନଦୀ କୂଳରେ ସାଙ୍ଗଲି ସହରଟି ରହିଅଛି। ତାପରେ କାରାଡ଼ା, କୃଷ୍ଣା ଓ କୋୟାନା ନଦୀ କୂଳରେ କାରାଡ଼ା ରହିଅଛି। ହାଜିପୁର, ଗଙ୍ଗା ନଦୀ କୂଳରେ ହାଜିପୁର ରହିଅଛି। ସିପ୍ରା ନଦୀ କୂଳରେ ଉଜ୍ଜୈନ ରହିଛି। ଉଜ୍ଜୈନ, ସିପ୍ରା ନଦୀ କୂଳରେ ଉଜ୍ଜୈନ ରହିଛି। ଆସ୍ଥା ରହିଛି ପାର୍ବତୀ ନଦୀ କୂଳରେ, ପାର୍ବତୀ। କାଞ୍ଚିପୁରମ ଅଛି ଭେଗବତୀ ପାଲାର ନଦୀ କୂଳରେ କାଞ୍ଚିପୁରମ ରହିଅଛି। ନେକ୍ସଟ ତାଞ୍ଜାଭୁର, ଭେନାଉର और ଭଦାଭାରୁ, ଭେନାଉର और ଭଦାଭାରୁ ନଦୀ କୂଳରେ ତାଞ୍ଜାଭୁର ରହିଛି। ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ହୁଗୁଳି ନଦୀ କୂଳରେ ରହିଛି। ମୁଙ୍ଗେର, ଗଙ୍ଗା ନଦୀ କୂଳରେ ରହିଅଛି ମୁଙ୍ଗେର ସହରରେ, ଏହା ମଧ୍ୟ ବିହାରରେ ଅବସ୍ଥିତ। ଜମାଲପୁର, ଗଙ୍ଗା ନଦୀ କୂଳରେ ଜମାଲପୁର ଅଛି ବିହାରର। ପୂର୍ଣ୍ଣିମା, କୋଶି ନଦୀ କୂଳରେ ପୂର୍ଣ୍ଣିମା ରହିଛି ବିହାରର। ଗୋଲିଗାଓନ, ଗୋଦାବରୀ ନଦୀ କୂଳରେ ଗୋଲିଗାଓନ ରହିଅଛି ମହାରାଷ୍ଟ୍ରର। ବାଦୁଆନ, ସଟ୍ ନଦୀ କୂଳରେ ବାଦାଉନ ରହିଅଛି। ଅମରାବତୀ, କୃଷ୍ଣା ନଦୀ କୂଳରେ ଅମରାବତୀ ରହିଅଛି। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ, ଯାହାକି 2015ରେ ନିର୍ମାଣ କରାଯାଉଥିଲା। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।